ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। ରାତି ପାହିଲେ ଭୋଟ। 30 ଜିଲ୍ଲାର 71 ବ୍ଲକରେ 200 ଜିଲ୍ଲା ପରିଷଦ ଆସନ ପାଇଁ ମତଦାନ ହେବ। ସେହିଭଳି 1669 ପଞ୍ଚାୟତ ଏବଂ 22,379 ବୁଥରେ ମତାଧିକାର ସାବ୍ୟସ୍ତ କରିବେ 67,51,000 ଭୋଟର। ଚଳିତ ଥର ଶେଷ ପର୍ଯ୍ୟାୟ ଭୋଟ ଗ୍ରହଣ ପରେ ବ୍ଲକ ସ୍ତରରେ ଗଣତି କରାଯିବ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବୁଥଗୁଡ଼ିକରେ ପହଞ୍ଚୁଛନ୍ତି ପୋଲିଂ ପାର୍ଟି। ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ପୋଲିଂ ପାର୍ଟି ପହଞ୍ଚିବେ। ସ୍ଥାନୀୟ ଏସ୍ଡିପିଓ, ଏଏସ୍ପି ଓ ଆଇଆଇସି ସୁରକ୍ଷା ଯୋଗାଇବେ। ଜିଲ୍ଲାର ସାମଗ୍ରିକ ଭାବେ ନିର୍ବାଚନ ପରିଚାଳନା ଦାୟିତ୍ୱ ଜିଲ୍ଲାପାଳଙ୍କୁ ଦିଆଯାଇଛି। ସେହିଭଳି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ କଡ଼ା ନଜର ରଖିବେ ଏସ୍ପି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ସରିଛି। ରାତି ପାହିଲେ ଭୋଟ। 30 ଜିଲ୍ଲାର 71 ବ୍ଲକରେ 200 ଜିଲ୍ଲା ପରିଷଦ ଆସନ ପାଇଁ ମତଦାନ ଅନୁଷ୍ଠିତ ହେବ। ସେହିଭଳି 1669 ପଞ୍ଚାୟତ ଏବଂ 22,379 ବୁଥରେ ମତାଧିକାର ସାବ୍ୟସ୍ତ କରିବେ 67,51,000 ଭୋଟର। ଚଳିତ ଥର ଶେଷ ପର୍ଯ୍ୟାୟ ଭୋଟ ଗ୍ରହଣ ପରେ ବ୍ଲକ ସ୍ତରରେ ଗଣତି କରାଯିବ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବୁଥଗୁଡ଼ିକରେ ପୋଲିଂ ପାର୍ଟି ପହଞ୍ଚୁଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ପୋଲିଂ ପାର୍ଟି ପହଞ୍ଚିବେ। ସ୍ଥାନୀୟ ଏସ୍ଡିପିଓ, ଏଏସ୍ପି ଓ ଆଇଆଇସି ସୁରକ୍ଷା ଯୋଗାଇବେ। ଜିଲ୍ଲାର ସାମଗ୍ରିକ ଭାବେ ନିର୍ବାଚନ ପରିଚାଳନା ଦାୟିତ୍ୱ ଜିଲ୍ଲାପାଳଙ୍କୁ ଦିଆଯାଇଛି। ସେହିଭଳି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଏସ୍ପି କଡ଼ା ନଜର ରଖିବେ। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପୋଲିଂ ପାର୍ଟି ବୁଥରେ ପହଞ୍ଚୁଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ପୋଲିଂ ପାର୍ଟି ପହଞ୍ଚିବେ। ତେବେ ମୟୂରଭଞ୍ଜରେ କିଭଳି ରହିଛି ପ୍ରସ୍ତୁତି? ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 7ଟି ବ୍ଲକରେ ଓ 15ଟି ଜିଲ୍ଲା ପରିଷଦ ପାଇଁ ଭୋଟ ପଡ଼ିବ। ଶିମିଳିପାଳ ପାଦଦେଶ ଶ୍ୟାମାଖୁଣ୍ଟା ବ୍ଲକରେ କିଭଳି ପ୍ରସ୍ତୁତି ରହିଛି, ଅଧିକ ସୂଚନା ପାଇଁ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କାଲି ପ୍ରଥମ ପର୍ଯ୍ୟାୟ ମତଦାନ, କିଭଳି ଭାବରେ ପୁରା ପ୍ରସ୍ତୁତି ରହିଛି?
ଦେଖନ୍ତୁ ସୁନିତା, ଆସନ୍ତାକାଲି ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ଭୋଟଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିପାଇଁ ଏକ ପ୍ରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଜିଲ୍ଲା ପ୍ରଶାସନ ବୋଲି ଆମେ କହିପାରିବା। ଦେଖନ୍ତୁ, 7ଟି ବ୍ଲକର 15ଟି ଜିଲ୍ଲା ପରିଷଦ ପାଇଁ କାଲି ଭୋଟ ଗ୍ରହଣ ହେବ ଏବଂ ଏଥିପାଇଁ
ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 7ଟି ବ୍ଲକ ଓ 15ଟି ଜିଲ୍ଲା ପରିଷଦ ପାଇଁ ଭୋଟ ପଡ଼ିବ ଏବଂ ବୁଥ ଗୁଡ଼ିକରେ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ପୋଲିଂ ପାର୍ଟି ପହଞ୍ଚିବେ ଏବଂ
ସମ୍ବେଦନଶୀଳ ବୁଥ୍ ମଧ୍ୟ ରହିଛି ଏବଂ 153ଟି ସମ୍ବେଦନଶୀଳ ବୁଥ୍ ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବେ ସେଇ ଯେଉଁ ସବୁ ସମ୍ବେଦନଶୀଳ ବୁଥ୍ ରହିଛି, ତା ପାଇଁ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଛି। ବ୍ୟାପକ ପୁଲିସ ମଧ୍ୟ ମୁତୟନ କରାଯାଇଛି। କିଭଳି ସ୍ୱଚ୍ଛ ଓ ନିରପେକ୍ଷ ମତଦାନ କରାଯିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ହାତକୁ ନେଇଛନ୍ତି ଜିଲ୍ଲା ପ୍ରଶାସନ। ଆମେ ଦେଖେଇବୁ ସିଧାସଳଖ ଯେଭଳି ଭାବେ କି ଏଇଠି ଶ୍ୟାମାଖୁଣ୍ଟା ବ୍ଲକରେ ଆମେ ଅଛୁ। ଏଠି ମଧ୍ୟ ପୋଲିଂ ଅଧିକାରୀମାନେ ଯେଉଁମାନେ ଯାଉଛନ୍ତି, ପୋଲିଂ ପାର୍ଟିମାନେ ଯାଉଛନ୍ତି, ସମ୍ପୃକ୍ତ ବୁଥକୁ ଯାଉଛନ୍ତି, ସେମାନେ ଏକ ପ୍ରକାର ବାହାରି ସାରିଲେଣି ପ୍ରାୟ କହିବା। ଆଜି ସକାଳ 7ରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ନିଜ ନିଜ ବୁଥକୁ ସେମାନେ ପହଞ୍ଚୁଛନ୍ତି ଏବଂ ବୁଥରେ ଆସନ୍ତାକାଲି ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରିବା ପାଇଁ ସେମାନେ ଏକ ତତ୍ପର ହୋଇସାରିଲେଣି। ତେବେ ଏହି କାର୍ଯ୍ୟକ୍ରମକୁ ଜିଲ୍ଲାପାଳ, ଏସ୍ପି ମଧ୍ୟ ତଦାରଖ କରୁଛନ୍ତି। ଏଭଳି ଭାବେ ମୟୂରଭଞ୍ଜ ଜିଲ୍ଲାର ପ୍ରାୟ 1501ଟି ବୁଥ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଇଛି ବୋଲି ଆମେ କହିପାରିବା ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ ସମସ୍ତ ସୂଚନା ପାଇଁ। ସତ୍ୟଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ବୁଥ ମୁହାଁ ପୋଲିଂ ପାର୍ଟି। ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 7ଟି ବ୍ଲକ ଓ 15ଟି ଜିଲ୍ଲା ପରିଷଦ ପାଇଁ ଭୋଟ ପଡ଼ିବ।